କାରର୍ଗିଲ ଯୁଦ୍ଧକୁ ଆଜି ପୁରିଛି 22 ବର୍ଷ। ଯୁଦ୍ଧରେ ଯେଉଁ କେତେଜଣ ଯବାନ ଅଦମ୍ୟ ସାହସର ପରାକାଷ୍ଠା ଦେଖାଇ ଶତ୍ରୁଙ୍କୁ ସୀମାରୁ ତଡ଼ି ଦେଇଥିଲେ, ସେମାନଙ୍କ ଭିତରୁ ଜଣେ ଯବାନ ହେଉଛନ୍ତି ବାଲେଶ୍ୱର ମାଟିର ପୁଅ ସୁବେଦାର ହେମନ୍ତ ମହାନ୍ତି। ଶତ୍ରୁ ସହିତ ଲଢ଼େଇ କରୁ କରୁ ଗୋଡ଼ ହରାଇଛନ୍ତି ହେମନ୍ତ। ଯୁଦ୍ଧ ପରି କଠିନ ପରିସ୍ଥିତିରେ ହେମନ୍ତଙ୍କର କ'ଣ ଥିଲା ଅନୁଭୂତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବୀର ଯବାନଙ୍କ ବଳିଦାନକୁ ଆଜି ମନେ ପକାଉଛି ଦେଶ। କାରର୍ଗିଲ ବିଜୟକୁ ଆଜି ପୁରିଛି 22 ବର୍ଷ। ଯୁଦ୍ଧରେ ଯେଉଁ କେତେଜଣ ଯବାନ ଅଦମ୍ୟ ସାହସ ଦେଖାଇ ଶତ୍ରୁଙ୍କୁ ସୀମାରୁ ବାହାରି ଯିବାକୁ ବାଧ୍ୟ କରିଥିଲେ, ସେମିତି ଜଣେ ଯବାନ ହେଉଛନ୍ତି ବାଲେଶ୍ୱର ମାଟିର ପୁଅ ସୁବେଦାର ହେମନ୍ତ ମହାନ୍ତି। ଯୁଦ୍ଧ ସମୟରେ ଲାନ୍ସ ନାୟକ ପଦବୀରେ ଥିବା ହେମନ୍ତ ବୋଫୋର୍ସ କମାଣ ଚଳାଉଥିଲେ। ଦୀର୍ଘ 3 ମାସ ଲଢ଼େଇ ବେଳେ ହଠାତ୍ ଶତ୍ରୁପକ୍ଷର ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା, ଆଉ ସେ ଚେତାଶୂନ୍ୟ ହୋଇ ଟଳି ପଡ଼ିଥିଲେ। କିପରି ସେଠାରୁ ଡାକ୍ତରଖାନାକୁ ଆସିଲେ ଓ ଯୁଦ୍ଧ ସମୟରେ କେମିତି ଶତ୍ରୁଙ୍କ ସହ ଲଢ଼େଇ କରିଥିଲେ, ସେ ସବୁର ଲୋମଟାଙ୍କୁରା ଅନୁଭୂତି ନ୍ୟୁଜ୍ 7 ଆଗରେ ବଖାଣିଛନ୍ତି ହେମନ୍ତ।
ଆମକୁ ଲାଗିଥିଲା ଅଧଘଣ୍ଟା ଲାଗିଥିଲା।
ତାପରେ ସେ ଚାଲିଗଲା।
ହଁ, ତାପରେ ଆମର ବହୁତ ପେନ୍ ହେଲା ଏକଦମ। ସେ ପେନ୍ ଯନ୍ତ୍ରଣା ହେଲାନି।
ଆପଣ କହୁଥିଲେ ଆପଣ ଯୋଉ ରୋଷେଇ କରୁଥିଲେ ଯୋଉ ସେଇ ସ୍ମୃତି ଟିକେ କହିବେ।
ଠିକ୍। ସେ ପାକିସ୍ତାନର heavy shelling, Bofors and artillery shelling ଯେତେବେଳେ ହେଲା, ହେଲେ ପୁରା ଆମ ଏରିଆଟାକୁ ସେ ବର୍ବାଦ କରିଦେଲା, ଯେ ଏରିଆରେ ଆମେ କ୍ୟାମ୍ପ କରିଥିଲେ। ତ ସେଇ ଅନୁସାରେ ଆମର ଖାଇବା ପିଇବା ବହୁତ ଡିଷ୍ଟର୍ବାନ୍ସ ହେଲା। ଆଦୌ ମେସିଂ କିଛି କରିହେଲାନି। ଯାହା ହଉ ଏମିତି ଆଡ଼୍ ସାଇଡ଼ରୁ ଏମିତି ପେଟ ଇଏ କରାହେଲା ବହୁତ।
ଖୁଣ୍ଟି ଖାଇଲେ, ଖୁଣ୍ଟି ଖାଇ ଖୁଣ୍ଟି।
ହଁ, ସବୁ ରୁଟି, ଡାଲି, ଭାତ ସବୁ ଏମିତି ଛିନ୍ନ ବିଚ୍ଛିନ୍ନ ହେଉଥାଏ, ପୁଣି ରାନ୍ଧା ହେଉଥାଏ, ପୁଣି ଏମିତି ପାକିସ୍ତାନ ଫାୟାରିଂର ଡରରେ କି ଆମର ଟିଫିନ୍ ଫିଫିନ୍ ସବୁ ଛନ୍ନ ବିଚ୍ଛନ୍ନ ହେଉଥାଏ ସେ ହଟ୍।
ଦୀର୍ଘ 6 ମାସ ଡାକ୍ତରଖାନାରେ ଜୀବନ ମରଣ ସଂଘର୍ଷ ପରେ ହେମନ୍ତଙ୍କ ଜୀବନ ସିନା ବଞ୍ଚିଗଲା, ହେଲେ ପାଦ ହରାଇ ପଙ୍ଗୁ ପାଲଟିଗଲେ। ଏପଟେ ଦେହରେ ଗୁଳି ବାଜିବା ଖବର ଶୁଣି ହେମନ୍ତଙ୍କ ପ୍ରେମିକା ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଅନ୍ୟତ୍ର ବିବାହ କରିଥିଲେ। ଏତେ କଷ୍ଟ ଭିତରେ ବି ହାରିଯାଇ ନଥିଲେ ସେ। ମନକୁ ବୁଝାଇ ସସ୍ମିତାଙ୍କୁ ଜୀବନ ସାଥୀ କରିଥିଲେ। ଆଜି ସେ ସମୟ ବିତିଯାଇଛି, ହେଲେ ସେଦିନର କଥା ମନେ ପକାଉଛନ୍ତି ଉଭୟ ହେମନ୍ତ ଓ ସସ୍ମିତା।
ତାଙ୍କର ତ ଦେଲେନି, ସେ ଗୁଳି ଲାଗିକି ତାଙ୍କର ଦେଲେନି, ଗୁଳି ଲାଗିଛି ବୋଲି।
ଆପଣ ତାଙ୍କୁ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି ସେସବୁ।
ସେ କେବେ କଥା ହୁଅନ୍ତି ସାର୍ଙ୍କ ସହିତ?
ନାଇଁ, ମୁଁ ତାଙ୍କ ମାଆଙ୍କ ସାଥିରେ ମିଶିଛି, କିନ୍ତୁ ତାଙ୍କ ସାଥିରେ ମିଶିନି କେବେ ବି।
ହୁଁ ହୁଁ ହଁ ହଁ ହଁ।
ନାଇଁ, କେବେ ବି କଥା ହୁଅନ୍ତିନି, କେବେ କିଛି ଆଉ ସେମିତି।
ସାର୍ କେବେ ତାଙ୍କୁ ମିସ୍ କରନ୍ତି?
କେବେ କେବେ ଏମିତିଆ କୁହନ୍ତି, କିନ୍ତୁ ଏବେ କିଛି ସେମିତିଆ ଲିଙ୍କ କିଛି ନାହିଁ।
ହଁ, ସେ ଲଢ଼ାଇ ପରେ ସେମାନେ ଟିକେ ଡରିଗଲେ ଘର ଲୋକ।
ମାନେ ତାଙ୍କ ଘର ଲୋକ। କେତେ ବର୍ଷର ପ୍ରେମ ଥିଲା ସାର୍?
ହଁ, କହିଲେ ଗୋଡ଼। ସେଇ ବର୍ଷେ 2 ବର୍ଷ ଥିଲା।
କିନ୍ତୁ ଆପଣ ମାନେ କାରର୍ଗିଲ ଯୁଦ୍ଧ ପାଇଁ ଆପଣ ପ୍ରେମିକାକୁ ଆପଣ ହରେଇଲେ ନା?
ହଁ, ନାଇଁ ନାଇଁ, ସେମିତି କିଛି ନାହିଁ। ସମସ୍ତେ ନାଇଁ, ସମସ୍ତେ ଭଲ, ଇଏ ବି ଭଲ।
ମ୍ୟାଡ଼ାମ ଭଲ ନା ସିଏ ଭଲ ଥିଲେ? ସିଏ ବି ଭଲ ଥିଲେ।
ନାଇଁ, ଇଏ ଭଲ ସବୁଠୁ।
ତାଙ୍କର ସାର୍।
ଏବେ ବାଲେଶ୍ୱର ଚାନ୍ଦିପୁର ଗୋଳାବାରୁଦ କ୍ଷେପଣାସ୍ତ୍ର କେନ୍ଦ୍ରରେ କାମ କରୁଛନ୍ତି ହେମନ୍ତ। କାରର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବାରୁ ବେଶ୍ ଗର୍ବିତ ଥିବା କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।